ମୁମ୍ବାଇ ଆଇଏନ୍ଏସ୍ ବ୍ରହ୍ମପୁତ୍ରରେ କାର୍ଯ୍ୟରତ ତଟରକ୍ଷୀ ବାହିନୀର ଯବାନଙ୍କ ହୃଦଘାତରେ ଦେହାନ୍ତ ଘଟିଛି। ତଟରକ୍ଷୀ ବାହିନୀରେ ଆର୍ଏନ୍ପି ଭାବେ କାର୍ଯ୍ୟରତ ଡି ଅବିନାଶ ରେଡ୍ଡି ଗତକାଲି ମୁମ୍ବାଇ ଆଇଏନ୍ଏସ୍ ବ୍ରହ୍ମପୁତ୍ରଠାରେ ତାଙ୍କର ମୃତ୍ୟୁ ଘଟିଛି। ଶହୀଦ ଡି ଅବିନାଶ ରେଡ୍ଡିଙ୍କ ଘର ବ୍ରହ୍ମପୁର ଲାଞ୍ଜିପଲ୍ଲୀ ନିକଟସ୍ଥ ଉମାନଗର ଅଷ୍ଟମ ଲାଇନରେ ବୋଲି ଜଣାପଡ଼ିଛି। ସେ 30 ତାରିଖରେ ଆଇଏନ୍ଏସ୍ ବ୍ରହ୍ମପୁତ୍ରଠାରେ କାର୍ଯ୍ୟରତ ଥିବା ସମୟରେ ଛାତିରେ ଯନ୍ତ୍ରଣା ଅନୁଭବ କରିଥିଲେ। ସେଠାରେ ଅଚେତ ହୋଇପଡ଼ିଥିଲେ। ତାଙ୍କୁ ସଙ୍ଗେ ସଙ୍ଗେ ମେଡିକାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ଏନେଇ ପରିବାର ଲୋକଙ୍କୁ ସୂଚନା ମଧ୍ୟ ଦିଆଯାଇଥିଲା। ଶହୀଦ ଡି ଅବିନାଶ ରେଡ୍ଡି ମୃତ ଶରୀର ମୁମ୍ବାଇ ଆଇଏନ୍ଏସ୍ ବ୍ରହ୍ମପୁତ୍ରଠାରୁ ବ୍ରହ୍ମପୁରସ୍ଥିତ ତାଙ୍କ ବାସଭବନକୁ ଅଣାଯାଇଛି। ସେଠାରେ ତାଙ୍କୁ ଆଇଏନ୍ଏସ୍ ବ୍ରହ୍ମପୁତ୍ର ଏବଂ ଆଇଏନ୍ଏସ୍ ଚିଲିକାରୁ ଆସିଥିବା ତଟରକ୍ଷୀ ବାହିନୀଙ୍କ ଦ୍ୱାରା ଗାର୍ଡ ଅଫ୍ ଅନର ଦିଆଯାଇ ଲାଞ୍ଜିପାଲି ଶ୍ମଶାନରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା। ଡି ରମେଶ ରେଡ୍ଡି ଏବଂ ଡି ଅର୍ଚ୍ଚନା ରେଡ୍ଡିଙ୍କ ସୁପୁତ୍ର ଥିଲେ ଅବିନାଶ ରେଡ୍ଡି। ସେ ଗତ ଦେଢ଼ ବର୍ଷ ହେବ ଡି ପୂଜା ରେଡ୍ଡିଙ୍କୁ ବିବାହ କରିଥିଲେ। ପରିବାରର ଏକମାତ୍ର ରୋଜଗାର ପୁତ୍ର ଚାଲିଯିବା ଦୁଃଖରେ ପରିବାର ଲୋକେ ବର୍ତ୍ତମାନ ଭାଙ୍ଗି ପଡ଼ିଛନ୍ତି।
ମୋ ନାଁ ଜି ସୋମେଶ୍ୱର ରେଡ୍ଡି, ଏକ୍ସ ନେଭି।
କ'ଣ କହିବେ, କିଏ ଡେଥ୍ କଲେ, କେମିତି ହେଲା କ'ଣ?
ସେ ହାର୍ଟ ଆଟାକ୍ରେ ଡେଥ୍ ହେଲେ। ତାଙ୍କ ନାଁ ହେଉଛି ଡି ରମେଶ ରେଡ୍ଡି, ସରି, ତା ବାପା ନାଁ, ତା ନାଁ ହେଉଛି ଡି ଅବିନାଶ ରେଡ୍ଡି, ତାଙ୍କ ବାପା ନାଁ ହେଉଛି ଡି ରମେଶ ରେଡ୍ଡି। ତାଙ୍କେ INS Brahmaputra, that is coming under FOCNC West and FOCOP command.
କେମିତି ହେଲା କ'ଣ?
ହଁ, ସିଏ ପିଟି ସମୟରେ ସକାଳେ ହାର୍ଟ ଆଟାକ୍ ହେଇଯାଇଥିଲେ।
କେବେ ହେଲା କ'ଣ?
2 days back.
ବ୍ରହ୍ମପୁରରୁ ଲଡ଼ୁ କିଶୋର ପାତ୍ରଙ୍କ ରିପୋର୍ଟ, ରିଓ ନ୍ୟୁଜ୍।